ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ସକାଳୁ ସକାଳୁ ଦେଖନ୍ତୁ, ଆମର ଟ୍ୟୁସନ୍ ପିଲାମାନେ ସମସ୍ତେ ଆସି ସାରିଲେଣି। ପାଗ ବି କେତେ ମେଘୁଆ କରିଛି ଆଉ ବହୁତ ଶୀତ ହେଉଛି। ଯେହେତୁ ଛାତ ଉପରେ ଟିକେ ଟିକେ ହାଲକା ହାଲକା ଖରା ଆସୁଥିଲା, ତ ଆମେମାନେ ସମସ୍ତେ ଛାତ ଉପରକୁ ପଳେଇଲୁ ବସିବା ପାଇଁ। ତ ତଳକୁ ଆସିକି ଦେଖ ତ, ମା ଇଏ କ'ଣ ବନଉଛନ୍ତି? କ'ଣ ଗୋଟେ ପିଠାଟେ ବନଉଛନ୍ତି ନା କ'ଣ? ପିଠାର ପାଗଟା ପୁରା ରେଡ଼ି ହେଇଯାଇଛି। ତାପରେ ମା ଏବେ ଗ୍ୟାସ୍ ଜାଳି ଦେଉଛନ୍ତି। ତାପରେ ଇଏ ଠିକ୍ସେ ଗରମ ହେଇଗଲା ପରେ ତା ଉପରେ ଘିଅ ଢାଳିକି ଘିଅରେ ତାକୁ ଛଣା ହବ। ମା ବର୍ତ୍ତମାନ ଘିଅ ଢାଳିବା ପକାଉଛନ୍ତି। କ'ଣ ପାଇଁ ନା ଶୀତ ଦିନରେ ଘିଅଟା ବସିଯାଏ, ତ ସେଥିପାଇଁ ଗୋଟେ କାଠି ସାହାଯ୍ୟ ତାକୁ ତଳକୁ। ତାପରେ ମୁଁ କିଛି ପରିବା କାଟିକି ତାକୁ ଭାଜି ଦେଇଥିଲି। କ'ଣ ପାଇଁ ନା ପଖାଳ କିଛି ଥିଲା ତାକୁ ଖାଇବା ପାଇଁ। ତାପରେ ଭଜା ଭଜି ହେଇସାରିଲା ପରେ ଆମେମାନେ ସବୁ ବସିଗଲୁ ଆଉ ପଖାଳକୁ ପୁରା ନାଦି। ଶୀତ ଦିନରେ ପଖାଳର ମଜା କିଛି ଅଲଗା। ହାଲକା ହାଲକା ଖରାରେ ପଖାଳ ଭାତ ପୁରା ଉଡ଼ିଲା। ଆଉ ତାପରେ ଇଏ ଦେଖନ୍ତୁ, ମା ଯୋଉ ବନେଇଥିଲେ ପିଠା, ଏସବୁ ଏତେ ଛୋଟ ଛୋଟ ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ଥିଲା। ଏ ଦେଖନ୍ତୁ, କେତେ ମସ୍ତ ଗୋଟେ ଫୁଲଟେ ହେଇଛି। ଯଦି ମୋ ଭିଡ଼ିଓ